ମହଙ୍ଗା ପଡ଼ିଲା ନାଟକ। ରାମାୟଣ କାହାଣୀ ଉପରେ ଆଧାରିତ ନାଟକ ପ୍ରଦର୍ଶନ କରି ଦଣ୍ଡିତ ହୋଇଛନ୍ତି ଆଇଆଇଟି ବମ୍ବେର 8 ଜଣ ଛାତ୍ର। ନାଟକରେ ଭାଗ ନେଇଥିବା ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ 1,20,000 ଟଙ୍କା ଲେଖାଏଁ ଜରିମାନା କରାଯାଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ 40,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଆଇଆଇଟି ବମ୍ବେର ବାର୍ଷିକ କଳା ଉତ୍ସବରେ ଛାତ୍ରଛାତ୍ରୀମାନେ ରାହବନ ନାମକ ଏକ ନାଟକ ପ୍ରଦର୍ଶନ କରିଥିଲେ। ରାମାୟଣ ଉପରେ ଏହା ଆଧାରିତ ଥିଲା। ତେବେ ଏହି ନାଟକ ପାଇଁ ଆଇଆଇଟି ବମ୍ବେକୁ ସାମାଜିକ ଗଣମାଧ୍ୟମରେ ବେଶ୍ ସମାଲୋଚିତ ହେବାକୁ ପଡ଼ିଥିଲା। ଏହି ନାଟକ ମାଧ୍ୟମରେ ଭଗବାନ ରାମ ଓ ହିନ୍ଦୁ ସଂସ୍କୃତି ପ୍ରତି ଅପମାନ ପ୍ରଦର୍ଶିତ ହୋଇଥିବା ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଆଇଆଇଟି ବମ୍ବେ। ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ 1,20,000 ଟଙ୍କା ଜରିମାନା କରିବା ସହ ସେମାନେ ଜିମଖାନା ପୁରସ୍କାରରେ ଭାଗ ନେଇପାରିବେ ନାହିଁ ବୋଲି ଘୋଷଣା କରାଯାଇଛି। ସେହିପରି ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ 40,000 ଟଙ୍କା ଜରିମାନା କରାଯିବା ସହ ହଷ୍ଟେଲ ସୁବିଧାରୁ ବଞ୍ଚିତ କରାଯାଇଛି। ମାର୍ଚ୍ଚ 31 ତାରିଖରେ ଏହି ନାଟକ ପ୍ରଦର୍ଶିତ ହୋଇଥିଲା।